ଧୀରେ ଧୀରେ ସ୍ୱାଭାବିକ ହେଉଛି ପରିସ୍ଥିତି। ଦୋକାନ ବଜାର ଖୋଲୁଛି, ରାସ୍ତାରେ ଗାଡ଼ି ମଟର ଚାଲୁଛି। ସରକାରୀ ହେଉ ବା ବେସରକାରୀ ସଂସ୍ଥା, କର୍ମଚାରୀ ପୁଣି କର୍ମସ୍ଥଳକୁ ଫେରୁଛନ୍ତି। ତାଲା ବନ୍ଦର ଚାରୋଟି ପର୍ଯ୍ୟାୟରେ ହୁଏତ ଆମେ ସଂକ୍ରମଣ ଏବଂ ମୃତ୍ୟୁ ହାରକୁ ନିୟନ୍ତ୍ରଣ କରିବାରେ କିଛିଟା ସଫଳ ହୋଇଛୁ। ମାତ୍ର ଦେଶର ଅର୍ଥନୀତି ଏବଂ ପ୍ରତ୍ୟେକ ଜନସାଧାରଣଙ୍କ ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହୋଇଛି। ତିନୋଟି ପର୍ଯ୍ୟାୟରେ କଡ଼ା କଟକଣା ରହିଥିବା ବେଳେ ଚତୁର୍ଥ ପର୍ଯ୍ୟାୟରେ ଏଥିରେ କିଛିଟା କୋହଳ କରାଯାଇଥିଲା, ଯାହାଫଳରେ ଅଚଳ ହୋଇପଡ଼ିଥିବା ଅର୍ଥନୀତି ପୁଣି ଥରେ ଚାଲିବା ଆରମ୍ଭ କଲା ଭଳି ମନେ ହେଉଛି।
କରୋନା ଭଳି ମହାମାରୀର ମୁକାବିଲା କରିବା ପାଇଁ, ଏହାର ସଂକ୍ରମଣକୁ ରୋକିବା ପାଇଁ ତାଲା ବନ୍ଦ ବା ଲକଡାଉନର ଆବଶ୍ୟକତା ତ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଏତେ ବଡ଼ ପ୍ରଭାବ ଯେ ପଡ଼ିବ, ଏକଥା ହୁଏତ କେହି ବୁଝିପାରିନଥିଲେ। ସବୁକିଛି ବନ୍ଦ ହୋଇଯିବା ପରେ ଅର୍ଥନୀତି ଉପରେ ଏହାର ବଡ଼ ପ୍ରଭାବ ପଡ଼ିଲା। ବ୍ୟବସାୟ କରୁଥିବା ବ୍ୟବସାୟୀ, ଚାକିରି କରୁଥିବା ବ୍ୟକ୍ତି ଏବଂ ଅନ୍ୟ ଉପାୟରେ ଟଙ୍କା ରୋଜଗାର କରୁଥିବା ଲୋକେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଲେ।
ଲସ୍ ତ ହେଲେ ଆଜ୍ଞା, ଯାହା ତ ହେଉଛି ହେଉଛି। ଏବେ ବି ବେପାର ଲୋକ ଆସୁନାହାନ୍ତି ନା, ଲୋକାଲ ଲୋକ ଆଜ୍ଞା କେତେ ଚାରିଆଡ଼େ ଆଜ୍ଞା ଦୋକାନ ହେଲା, ସବୁଠି ଦୋକାନ। ଆଉ କ'ଣ କରିବା? ଏମିତି ଲସ୍ ତ ଆଜ୍ଞା, ଏମିତି ଗୁଡ଼ିଏ ପଇସା ଲସ୍ ହେଲା, କ୍ଷୀର ଲସ୍, ଛେନା ଲସ୍, ଯାହା ହେଲେ ଲସ୍।
ଅବଶ୍ୟ ଲକଡାଉନ 4.0ରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ବୁଝି ସାରିଲେଣି ଯେ ତାଲା ବନ୍ଦ ଯେତିକି ଲାଭ ନ କରିପାରେ, ତାଠାରୁ ଢେର ଅଧିକ କ୍ଷତି କରିପାରେ। କାରଣ ଆମ ଦେଶରେ ଏହି ମହାମାରୀ ଯେତିକି ସାଂଘାତିକ ରୂପ ନ ନେଉଛି, ତାଠାରୁ ଅଧିକ ସାଂଘାତିକ ରୂପ ନେଉଛି ଆମ ଦେଶର ଅର୍ଥନୀତି ଉପରେ ମାଡ଼। ସମସ୍ତଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି, ବ୍ୟବସାୟୀଙ୍କର ଅଣ୍ଟା ଭାଙ୍ଗି ପଡ଼ିଛି। କିନ୍ତୁ ଏହାରି ଭିତରେ ଲକଡାଉନ 4.0ରେ କିଛିଟା କଟକଣା କୋହଳ ହେବା ଆମ ଦେଶର ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ଭଳି ମନେ ହେଉଛି।
ଅର୍ଥନୀତି ବହୁତ ୱିକ୍ ହେଇଯାଇଛି ସମସ୍ତଙ୍କର, କାହିଁକିନା ସମସ୍ତେ ଏତେ ତ ଦେଖନ୍ତୁ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଲୋକ ସେମାନେ ବହୁତ ଅଧିକା ହଇରାଣ ହେବେ, କାହିଁକିନା ତାଙ୍କ ପାଖରେ ଯାହା ବି ସଞ୍ଚୟ ଥିଲା, ବର୍ତ୍ତମାନ ସେମାନେ ବହୁତ ହଇରାଣ ହେବେ, ବୁଝିପାରିଲେ ତ? ଏଇନା କ'ଣ ଯେଉଁମାନେ ଲେବର ସେମାନେ ଆହୁରି ହଇରାଣ ହେଉଛନ୍ତି, ଯେଉଁମାନେ ଖାଇବା ପାଉନାହାନ୍ତି ତାଙ୍କୁ ସବୁ ଦେବାକୁ ପଡ଼ୁଛି, ସବୁ କିଛି ଦେଖିବାକୁ ପଡ଼ୁଛି।
ତାଲା ବନ୍ଦର ତିନୋଟି ଯାକ ପର୍ଯ୍ୟାୟରେ ଆମ ସହର ଯେଉଁଭଳି ଭାବରେ ବନ୍ଦ ଅବସ୍ଥାକୁ ପଳେଇ ଆସିଥିଲା, ସେଥିରେ ଅନେକ ପରିବର୍ତ୍ତନ ହେଲାଣି। ଦୋକାନ ବଜାର ଖୋଲିଲାଣି, ରାସ୍ତା ଉପରେ ଗାଡ଼ି ମୋଟର ଚଳାଚଳ କଲାଣି, ଆଉ କାମ କରିବାକୁ ଲୋକେ ବାହାରକୁ ମଧ୍ୟ ବାହାରିଲେଣି। ଫଳରେ ଏକ ମୃତ ଅବସ୍ଥାକୁ ଚାଲିଯାଇଥିବା ଆମ ଅର୍ଥନୀତି ପୁଣି ଥରେ ଚାଲିବା ଆରମ୍ଭ କଲାଣି।
ବହୁତ ଇଫେକ୍ଟ ପଡ଼ିଛି, ବହୁତ ଇଫେକ୍ଟ ପଡ଼ୁଛି ଆଉ ବହୁତ ଲସ୍ ହୋଇଛୁ ଆମେ। ଘର ଭଡ଼ା ଛାଡ଼ୁନାହାନ୍ତି ଲୋକ, ଆମର ଘର ମାଲିକ, ଏମ୍ପ୍ଲୟି ବି ତାଙ୍କ ପେମେଣ୍ଟ ଛାଡ଼ୁନାହାନ୍ତି, ହେଲାନି ଏସବୁ ପ୍ରୋବ୍ଲେମ୍।
କରୋନାକୁ ନେଇ ମନରେ ଯେଉଁ ଭୟ ସୃଷ୍ଟି ହୋଇଛି, ଏହାର ପ୍ରଭାବ ହୁଏତ ଆଉ କିଛି ମାସ ପର୍ଯ୍ୟନ୍ତ ରହିବା ନେଇ ଅନୁମାନ କରାଯାଉଛି। କାରଣ ଲୋକମାନେ ସାଧାରଣତଃ ଏବେ କୌଣସି ବଡ଼ ଖର୍ଚ୍ଚ କରିବା ପାଇଁ ଭୟ କରୁଛନ୍ତି। ଯେହେତୁ ଅନିଶ୍ଚିତତା ଲାଗି ରହିଛି, ସେଥିପାଇଁ କେବଳ ଅତି ଆବଶ୍ୟକୀୟ ଥିବା ସାମଗ୍ରୀ ଉପରେ ଖର୍ଚ୍ଚ କରୁଛନ୍ତି ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ। ଆଉ ସ୍ଥିତି ଯେ ଯାଏଁ ସ୍ୱାଭାବିକ ହୋଇନି, ଆମର ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ସ୍ଥିତିକୁ ପଳେଇ ଆସିବା ସେତେଟା ସହଜ ନୁହେଁ।
ଲସ୍ ତ ବହୁତ ଲସ୍ ହେଲା। ଯାହାହେଲେ ବି ବେପାର ଯାହା ବି ହେଉଥିଲା, କିଛି ନା କିଛି ଆମର ଲସ୍ ତ ସହିବାକୁ ପଡ଼ିଲା। ଯେହେତୁ ଗୋଟେ ହେଇଛି ଏମିତି, ଲସ୍ ସହିଲେ କ'ଣ ହେବ? କିଛି ତ ଭଲ ପାଇଁ ଲସ୍ଟା ସହିବାକୁ ପଡ଼ିଲା।
ମୋ ମତରେ ଲକଡାଉନ୍ ଆମେ ଓବେ କରିବା ଗଭର୍ଣ୍ଣମେଣ୍ଟ ଇଏଟା, କାରଣ ମାନେ ଜାନ୍ ହେ ତ ଜାହାନ ହେ। ତେଣୁ ଆଗ ଲାଇଫ୍, ତାପରେ ବିଜନେସ୍। ଆମେ ବଞ୍ଚିଲେ ତ ପୁଣି ଆଗକୁ ଯିବା।
ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ପରିସ୍ଥିତିରେ ସେତେ ଦିନ ପର୍ଯ୍ୟନ୍ତ ସୁଧାର ଆସିବନି, ଯେତେ ଦିନ ପର୍ଯ୍ୟନ୍ତ ଏହି କରୋନାର ମୁକାବିଲା ପାଇଁ କୌଣସି ଭ୍ୟାକ୍ସିନ୍ କିମ୍ବା ଔଷଧ ବାହାରି ନାହିଁ। ଆମ ଦେଶ ସହିତ ସାରା ବିଶ୍ୱ ଏହି କରୋନାର ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଏବେ ଲାଗି ପଡ଼ିଛନ୍ତି, ଆଉ ୟା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।